ପହଞ୍ଚି ସାରିଛି ଏବଂ କିଛି ସମୟ ଭିତରେ ଏ ବାସଭବନରେ ମଧ୍ୟ ପହଞ୍ଚିବ, ଶେଷ ଦର୍ଶନ ପାଇଁ ରଖାଯିବ। ଏଠାରେ ବିଭିନ୍ନ ସିନେମା ଜଗତର ବ୍ୟକ୍ତିବିଶେଷ ମଧ୍ୟ ପହଞ୍ଚିଛନ୍ତି ଶ୍ରଦ୍ଧାଞ୍ଜଳି ଅର୍ପଣ କରିବା ପାଇଁ ଏବଂ ସେମାନେ ଶେଷ ଦର୍ଶନ କରୁଛନ୍ତି last of the superstars of Odia cinema ଇଣ୍ଡଷ୍ଟ୍ରିର ଉତ୍ତମ ମହାନ୍ତି। ଆମ ଗହଣରେ ନାହାନ୍ତି, କିନ୍ତୁ କଳାକାର କେବେ ମରେନି ଦର୍ଶକ ବନ୍ଧୁ, ସେ ବଞ୍ଚି ରୁହେ ସବୁଦିନ ପାଇଁ, ତାର ଅସ୍ତିତ୍ୱ ରୁହେ ଚିରଦିନ ପାଇଁ। ଯେଉଁ ଚିତ୍ର ଆପଣମାନେ ଦେଖୁଛନ୍ତି, ଏ କେବଳ ତାଙ୍କ ଶରୀରର ମୃତ୍ୟୁ ଘଟିଛି, ଶରୀର ସ୍ଥାଣୁ ପାଲଟି ଯାଇଛି, ନିଶ୍ୱାସ ପ୍ରଶ୍ୱାସ ଚାଲୁନି, କ୍ରିୟା ପ୍ରତିକ୍ରିୟା ଆଉ ସେ କରିପାରିବେନି, ଅଭିନୟର ଯାଦୁ ଆଉ ସେ ଦେଖାଇ ପାରିବେନି, କିନ୍ତୁ କଳାକାର ସବୁଦିନ ବଞ୍ଚି ରୁହେ ଦର୍ଶକର ହୃଦୟରେ, ଯାହା ତାର କଳା ନୈପୁଣ୍ୟତା ସେ ଦେଖାଇ ସାରିଛି। ଚିତ୍ର, ଚରିତ୍ର, ଆଚାର ବିଚାର, ବ୍ୟବହାର ଏବଂ ତାର କଳା ତାକୁ ବଞ୍ଚେଇ ରଖେ ଦର୍ଶକର ହୃଦୟରେ ସବୁଦିନ ପାଇଁ, ଚିରଦିନ ପାଇଁ ତାର ଭଲ ପାଇପାରେ। ଉତ୍ତମ ମହାନ୍ତିଙ୍କର ଶେଷ ଦର୍ଶନ ଆପଣମାନେ ଟେଲିଭିଜନ ସ୍କ୍ରିନ୍ ଜରିଆରେ କରୁଛନ୍ତି ଏବଂ ସେଠାରେ ଉପସ୍ଥିତ ସିନେମା ଜଗତର ବିଭିନ୍ନ ବ୍ୟକ୍ତିବିଶେଷ, ବବି ମିଶ୍ରଙ୍କୁ ମଧ୍ୟ ଆପଣମାନେ ଦେଖିବା ପାଇଁ ପାଉଥିଲେ, ଅନ୍ୟମାନେ ମଧ୍ୟ ପହଞ୍ଚିଛନ୍ତି ତାଙ୍କର ଶେଷ ଦର୍ଶନ କରିବା ପାଇଁ। ଏବଂ ଏଠି ଯେଉଁ ଶେଷ ଦର୍ଶନର କାର୍ଯ୍ୟକ୍ରମ ରହିଛି ସାମୟିକ ପାଇଁ କରାଯାଉଛି, ଯେହେତୁ ସମସ୍ତେ ପହଞ୍ଚିଥିଲେ ସେଠି ବନ୍ଦୋବସ୍ତ କରାଯାଇଛି ଶେଷ ଦର୍ଶନ ପାଇଁ। କିନ୍ତୁ ଏବେ କିଛି ସମୟ ଭିତରେ ହିଁ ତାଙ୍କର ମର ଶରୀରକୁ ଶୋଭାଯାତ୍ରାରେ ତାଙ୍କର ବାସଭବନକୁ ନିଆଯିବ, ଜଗନ୍ନାଥ ବିହାରକୁ, ଯେଉଁଠାରେ ଶେଷ ଦର୍ଶନ ପାଇଁ କିଛି ସମୟ ପାଇଁ ତାଙ୍କର ପାର୍ଥିବ ଶରୀରକୁ ରଖାଯିବ। ଏବେ ଯାହା ସୂଚନା ହସ୍ତଗତ ହେଉଛି ଯେ ସେଠାରେ ବିଭିନ୍ନ ବ୍ୟକ୍ତିବିଶେଷ ତାଙ୍କର ଘରେ ପହଞ୍ଚି ସାରିଲେଣି ଏବଂ ସମସ୍ତ ଅପେକ୍ଷାରତ। ପାର୍ଥିବ ଶରୀର ପହଞ୍ଚିଲେ ସମସ୍ତେ ଅନ୍ତତଃପକ୍ଷେ ତାଙ୍କର ସୁପରଷ୍ଟାରଙ୍କର ତାଙ୍କୁ ଶେଷ ବିଦାୟ ଜଣାଇବେ, ଶେଷ ଦର୍ଶନ। ପୁଅ ବାବୁସାନ ମହାନ୍ତି ଆପଣମାନେ ଦେଖୁଛନ୍ତି ଉପସ୍ଥିତ ଅଛନ୍ତି ସେଠାରେ। ଏବଂ ଆଜି ଯେତେବେଳେ ପୁରା ଓଡ଼ିଶା, ଓଡ଼ିଶାବାସୀ ସମସ୍ତେ ଝୁରୁଛନ୍ତି, ଆପଣମାନେ ଏ ଚିତ୍ର ଦେଖି ଗୋଟିଏ କଥା ତ ହୃଦୟଙ୍ଗମ କରିପାରୁଥିବେ। ଆମେ ଯେତେବେଳେ ପିଲା ଥିଲୁ, ଆମର ପ୍ରଥମ ସୁପରଷ୍ଟାର ହିରୋ ବୋଲି କହିଲେ ଆମେ ଯାହାଙ୍କୁ ବୁଝନ୍ତି, ସେ ଥିଲେ ଉତ୍ତମ ମହାନ୍ତି। ଉତ୍ତମ ମହାନ୍ତି ଜଣେ ଆବେଗ ଥିଲେ, ଅଛନ୍ତି ଆଉ ରହିବେ। କାନ୍ଧ ଦେଉଛନ୍ତି ତାଙ୍କର ଏକମାତ୍ର ପୁଅ ବାବୁସାନ। ବିଭିନ୍ନ କଳାକାର ନିଜକୁ ଧନ୍ୟ ମନେ କରୁଥିବେ ଆଜି ତାଙ୍କର ଗୁରୁଙ୍କୁ, ତାଙ୍କୁ ଯିଏ ଏ ସିନେମା ଲାଇନରେ ଯିଏ ସବୁ ପାଠ ପଢ଼େଇଥିଲେ, ତାଙ୍କର ମର ଶରୀରକୁ କାନ୍ଧ ଦେଉଥିବା ଅବସ୍ଥାରେ ଚନ୍ଦନ ପାଇକରାୟ ଆମ ସହିତ ଉପସ୍ଥିତ ରହୁଛନ୍ତି। ଚନ୍ଦନ, ବୋଧହୁଏ ଏବେ ସେଠାରୁ ତାଙ୍କର ମରଶରୀର ତାଙ୍କର ଜଗନ୍ନାଥ ବିହାର ସ୍ଥିତ ବାସଭବନ ଅଭିମୁଖେ ବାହାରୁଛି।
ବାହାରୁଛି। ଇଏ ଦେଖିପାରୁଥିବେ ଯେ ଉତ୍ତମ ଭାଇ ଅମର ରହେ, ଇଏ ଯୋଉ ରହିଛି ଯେ ତାଙ୍କର ଯୋଉ କୋଉ ଭଳି ଭାବେ ଯୋଉ ସମସ୍ତେ ଓଲିଉଡ କଳାକାର ଯୋଉ ଭଳି ଭାବେ ପହଞ୍ଚିଛନ୍ତି, ସମସ୍ତେ ଆସି ଏଠି ଯୋଉ ରହିଛି ବାବୁସାନ ନିଜେ କାନ୍ଧ ଦେଇଥିଲେ। କାନ୍ଧ ଦେବା ପରେ ବର୍ତ୍ତମାନ ସିଧାସଳଖ ଭାବେ ପାର୍ଥିବ ଶରୀର ବାହାରୁଛି ତାଙ୍କ ଘର ଅଭିମୁଖେ, ତାଙ୍କ ବାସଭବନ ଅଭିମୁଖେ, ଜଗନ୍ନାଥ ବିହାର ବାସଭବନ ଅଭିମୁଖେ। ଏବଂ ବର୍ତ୍ତମାନ ସ୍ଥିତିରେ ଆମେ ବାବୁସାନଙ୍କର ମଧ୍ୟ ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବା। ଯଦି ବା ତାଙ୍କ ଉପରେ ଗୋଟିଏ ବଡ଼ ଦୁଃଖ ପରିସ୍ଥିତି ବିତୁଛି ବର୍ତ୍ତମାନ ସ୍ଥିତିରେ, ତେବେ ସେହି ସମୟରେ ଦେଖୁଥିବେ ଯେ ବାବୁସାନ ମଧ୍ୟ ଆସି ପହଞ୍ଚିଛନ୍ତି। ବାବୁସାନ ଆସି ପହଞ୍ଚିବା ପରେ ବର୍ତ୍ତମାନ ହତବାକ ହୋଇପଡ଼ିଛନ୍ତି ଏବଂ ବାକ୍ଶୂନ୍ୟ, କାରଣ ତାଙ୍କ ଉପରୁ ଗୋଟିଏ ବଡ଼ ଯୋଉ ରହିଛି ଯେ ଯୋଉ ଛାଇ କୁହାଯାଏ ଯେ ବାପା ଯାହାର ଅଛି, କେତେ ଭାଗ୍ୟବାନ ସିଏ। ଏବଂ ଆଜି କେବଳ ଓଡ଼ିଶା ଜଣେ ସୁପରଷ୍ଟାରକୁ ହରେଇନି, ସେହି ସମୟରେ ବାବୁ
ଓଡ଼ିଶାବାସୀ ପାଇଁ ଆଜ୍ଞା କେତେ ଗୋଟେ ଆପଣଙ୍କ
ଆଜ୍ଞା, ମୋ ଘରକୁ ଚାଲନ୍ତୁ ଟିକେ ମୁଁ କିଛି।
ଭୁବନେଶ୍ୱର ବିମାନବନ୍ଦର ପରିସରରୁ ଜଗନ୍ନାଥ ବିହାର ଅଭିମୁଖେ ତାଙ୍କର ମରଶରୀର ବର୍ତ୍ତମାନ ସମୟରେ ନିଆଯାଉଛି। ଆପଣମାନେ ଦେଖୁଛନ୍ତି, ପାର୍ଥିବ ଶରୀର ବାହାରି ସାରିଲାଣି, ପୁଅ ମଧ୍ୟ ପହଞ୍ଚି ସାରିଛନ୍ତି ଏବଂ ଏବେ ଜଗନ୍ନାଥ ବିହାରରେ ଯେଉଁଠି କାର୍ଯ୍ୟକ୍ରମ ରହିଛି, କିଛି ସମୟ ପାଇଁ ଶେଷ ଦର୍ଶନ ସମସ୍ତେ କରିବେ। ଇଏ ତାଙ୍କର ଘରର ଚିତ୍ର ଆମେ ଆପଣଙ୍କୁ ବି ଦେଖାଉଥିଲୁ, କିନ୍ତୁ ଏବେ ବିମାନ ବନ୍ଦର ପରିସରରୁ ତାଙ୍କର ପାର୍ଥିବ ଶରୀର ଜଗନ୍ନାଥ ବିହାର ସ୍ଥିତ ବାସଭବନକୁ ନିଆଯାଉଛି ଏବଂ ଆଜି ଯାହା କୁହାଯାଉଛି ଯେ ଅପରାହ୍ନ ସନ୍ଧ୍ୟା ସମୟରେ ଭୁବନେଶ୍ୱର ସତ୍ୟବିହାର ସ୍ଥିତ ଶ୍ମଶାନରେ ତାଙ୍କର
ଛାଡ଼ନ୍ତୁ ପ୍ଲିଜ, ଛାଡ଼ିଦିଅନ୍ତୁ, ବହୁତ ଭଲ ଥିଲା।
ଆପଣମାନେ ଶୁଣୁଥିଲେ।
ସମ୍ପୂର୍ଣ୍ଣ ରାଷ୍ଟ୍ରୀୟ ମର୍ଯ୍ୟାଦାର ସହିତ ତାଙ୍କର ଅନ୍ତିମ ସତ୍କାର ଆଜି ଭୁବନେଶ୍ୱର ସତ୍ୟବିହାର ସ୍ଥିତ ଶ୍ମଶାନରେ କରାଯିବ। ଏବଂ ଏବେ ପାର୍ଥିବ ଶରୀର ଭୁବନେଶ୍ୱର ବିମାନବନ୍ଦରରେ ପହଞ୍ଚିବା ପରେ ତାହା ସେଠାରୁ ବାହାରି ସାରିଛି, ତାକୁ ନିଆଯାଇଛି ପାର୍ଥିବ ଶରୀରକୁ ତାଙ୍କର ବାସଭବନକୁ ଏବଂ ସେଠି ମଧ୍ୟ ତମାମ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ରହୁଛନ୍ତି। ସମସ୍ତେ ପହଞ୍ଚି ସାରିଛନ୍ତି, ଅପେକ୍ଷାରତ ସମସ୍ତେ ଶେଷ ଦର୍ଶନ କରିବେ ଏବଂ ଶେଷକୃତ୍ୟ ଆଜି ସନ୍ଧ୍ୟାରେ ସମାପନ କରାଯିବ, ଯାହା ସୂଚନା ହସ୍ତଗତ ହୋଇଛି। ଏବଂ କୁହାଯାଉଛି ମୁଖ୍ୟମନ୍ତ୍ରୀ ମଧ୍ୟ ତାଙ୍କର ବାସଭବନରେ ପହଞ୍ଚିବେ, ଯେଉଁ କାର୍ଯ୍ୟକ୍ରମ ରହିଛି ତାଙ୍କର ଶେଷ ଦର୍ଶନ କରିବା ପାଇଁ। ସମ୍ପୂର୍ଣ୍ଣ ରାଷ୍ଟ୍ରୀୟ ମର୍ଯ୍ୟାଦାର ସହିତ ଶେଷକୃତ୍ୟ ସମାପନ କରାଯିବ। ଇଏ କିଛି ସମୟ ତଳର ଚିତ୍ର ଆପଣମାନେ ଦେଖୁଥିଲେ ଭୁବନେଶ୍ୱର ବିମାନବନ୍ଦର ପରିସରରେ, ଯେତେବେଳେ ତାଙ୍କର ପାର୍ଥିବ ଶରୀର ପହଞ୍ଚିଥିଲା ଏବଂ ତାହାକୁ ତାଙ୍କର ବାସଭବନ ଅଭିମୁଖେ ବର୍ତ୍ତମାନ ସମୟରେ ଅଣାଯାଉଛି। ସେ ସମୟର ଚିତ୍ର ଥିଲା ବିମାନବନ୍ଦର ପରିସରରେ ଯେତେବେଳେ ତାଙ୍କର ପାର୍ଥିବ ଶରୀରକୁ ଅଣାଯାଉଥିଲା ତାଙ୍କର ବାସଭବନ ଅଭିମୁଖେ, ସେ ସମୟର ଚିତ୍ର ଥିଲା। ଗୋଟେ ଛୋଟ ବିଜ୍ଞାପନ ବିରତି ଆମେ ନେଉଛୁ। ଏ ସମ୍ପର୍କିତ ଖବର ଏବଂ ତମାମ ଅପଡେଟ୍ ଲଗାତାର ଭାବରେ ଓଟିଭିରେ ଆପଣମାନେ ଦେଖିପାରିବେ।